ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆମ ସମସ୍ତଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଡିସ୍କସନ୍ କରିବା ଦଶମର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା। କାରଣ ଏହି କୋଶ୍ଚିନ୍ ପେପର୍ ଯଦି ପ୍ରାକ୍ଟିସ୍ କରିଯିବେ, ପରୀକ୍ଷାରେ ମିନିମମ୍ 5ରୁ 7ଟା କୋଶ୍ଚିନ୍ ଦେଖିବାକୁ ମିଳିବ ପରୀକ୍ଷାରେ, କେବଳ 5ରୁ 7ଟା କୋଶ୍ଚିନ୍। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ସୁଜା କୋଶ୍ଚିନ୍ ହେଇଠି ଦେଲା ଦେଇଛି, ପରିସଂସ୍ଥାର ଗଠନ ଏବଂ ଉପାଦାନ ବିଷୟ ଲେଖ। ପରିସଂସ୍ଥାର ଗଠନ ଏବଂ ତାର ଉପାଦାନ ବିଷୟ ଲେଖିବାକୁ ଦେଇଛି। ପରିସଂସ୍ଥାର ଗଠନ, ଉପାଦାନ, କିମ୍ବା ଦେଇଛି ସୌର ଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ବୁଝାଇ ଲେଖ। ପ୍ରାୟ ଇମ୍ପୋର୍ଟାଣ୍ଟ ସୌର ଚୁଲା କୋଶ୍ଚିନ୍, କାରଣ ଏଇଟା ବାରମ୍ବାର ପରୀକ୍ଷାରେ ଆସିଛି, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, ଦେଇଛି ସମ ବିଭାଜନ ବିଭିନ୍ନ ଅବସ୍ଥା ସମ୍ପର୍କରେ ସଂକ୍ଷିପ୍ତରେ ଲେଖ। ସମ ବିଭାଜନର ବିଭିନ୍ନ ଅବସ୍ଥା ସଂକ୍ଷିପ୍ତରେ ଲେଖିବାକୁ ଦେଇଛି। ତାପରେ 2 ନମ୍ବର ଦେଇଛି ଅଲିଙ୍ଗ ଜନନ, ଏହାର ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଏବଂ 2 ନମ୍ବର କରେ କ'ଣ ଦେଇଛି ନା, 2 ନମ୍ବର କରେ କ'ଣ ଦେଇଛି ନା, ଜୈବ ବିବର୍ତ୍ତନ କ'ଣ, କିପରି ଗଠିତ ହୋଇଥାଏ ଏବଂ ଯବକ୍ଷାରଜାନର ଚକ୍ରର ଚିତ୍ର ପ୍ରଦାନ କରିବାକୁ ଦେଇଛି। ତାପରେ ନଦୀବନ୍ଧ ଯୋଜନା ଉପକାରିତା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ନଦୀବନ୍ଧ ଯୋଜନା ଉପକାରିତା, ଆକୁ ଦେଖିଦେବେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଇଛି ନା, ସୋଲାର ସେଲ୍ର ଗଠନ ସମ୍ପର୍କରେ ଲେଖିବାକୁ। ତାପରେ ଦେଖନ୍ତୁ, ଦେଇଛି ଆଧୁନିକ ସଂଶକ୍ତି ତତ୍ତ୍ୱ କିପରି ଲେଖିବେ ଏ ବିଷୟରେ। ଆଧୁନିକ ସଂଶକ୍ତି ତତ୍ତ୍ୱ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆକୁ ଦେଖିଦେବେ। ତାପରେ କୋଶ୍ଚିନ୍ ଦେଇଛି NH ଭୂତାଣୁ କ'ଣ, ଏଇଟା ଦେଇଛି NH ଭୂତାଣୁ କ'ଣ। ତାପରେ ଦେଇଛି ଟିସୁ ପୋଷଣ କ'ଣ ବୁଝାଇ ଲେଖ। ତାପରେ ପଶ୍ଚ ମସ୍ତିଷ୍କ କାର୍ଯ୍ୟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ପଶ୍ଚ ମସ୍ତିଷ୍କ, ଆକୁ ଦେଖିଦେବେ। ତାପରେ ଦେଇଛି ଫୁସଫୁସ କିପରି ରେଚନତନ୍ତ୍ର ରୂପେ କାର୍ଯ୍ୟ କରେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଫୁସଫୁସ କିପରି ରେଚନତନ୍ତ୍ର ମଧ୍ୟ କାର୍ଯ୍ୟ କରେ। ତାପରେ କୋଶ୍ଚିନ୍ ଦେଇଛି ଖାଦ୍ୟର ପରିପାକ ଯକୃତ ଏବଂ ଅଗ୍ନାଶୟର ଭୂମିକା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ଦେଖିଦେବେ। ତାପରେ ଦେଇଛି ଗର୍ଭାଶୟର ଗଠନ ସଂକ୍ଷିପ୍ତ ଲେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ଲାଷ୍ଟ କୋଶ୍ଚିନ୍ ଦେଇଛି କିମ୍ବାରେ ଫଟୋ ଗ୍ରୁମରର ସଂକ୍ଷିପ୍ତ ବିବରଣୀ ଦିଅ। ଏ କୋଶ୍ଚିନ୍ ପ୍ରାୟ ସବୁ ଇମ୍ପୋର୍ଟାଣ୍ଟ, ଆକୁ ଏ କୋଶ୍ଚିନ୍ ଗୁଡ଼ିକୁ ଦେଖିକି ଯିବେ ହେରି, ପରୀକ୍ଷାରେ 100% ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପିଲାମାନେ ପ୍ରାକ୍ଟିସ୍ କରିକି ଯିବେ ପରୀକ୍ଷା, ନିଶ୍ଚୟ ବୋର୍ଡ଼ ପରୀକ୍ଷାରେ ଏହି ଭିଡ଼ିଓରୁ କିଛିଟା କୋଶ୍ଚିନ୍ ଦେଖିବାକୁ ମିଳିବ।